ଆଜି ଆମେ ଆଲୋଚନା କରିବା ଜନ୍ମ ମାସ ଅନୁସାରେ ଲୋକମାନଙ୍କର ଭାଗ୍ୟ କିପରି ହୋଇଥାଏ, କେଉଁ ମାସରେ ଜନ୍ମ ହେଲେ ତାଙ୍କର ଚରିତ୍ର କେମିତି ହୋଇଥାଏ, ସେମାନଙ୍କର ସ୍ୱଭାବ କେମିତି ହୋଇଥାଏ, ସେମାନଙ୍କର ପ୍ରକୃତି କେମିତି ହୋଇଥାଏ, ଏ ବିଷୟରେ ଆଜି ଆମେ ଆଲୋଚନା କରିବା। ପ୍ରଥମେ ବୈଶାଖ ମାସ, ଇଂରାଜୀରେ ଆନୁମାନିକ ଏପ୍ରିଲ 14ରୁ ମେ 14 ଯାଏ। ବୈଶାଖ ମାସରେ ଯେଉଁମାନେ ଜନ୍ମ ହୋଇଥାନ୍ତି ସାଧାରଣତଃ ସେମାନେ ଧାର୍ମିକ ହୋଇଥାନ୍ତି, ସଦ୍ଗୁଣଶୀଳ ହୋଇଥାନ୍ତି ଏବଂ ବିନୟୀ ହୋଇଥାନ୍ତି। ସାଧାରଣତଃ ଏହି ମାସରେ ଯେଉଁମାନେ ଜନ୍ମ ହୋଇଥାନ୍ତି ସେମାନେ ଧର୍ମପରାୟଣ ହୋଇଥାନ୍ତି, ସେମାନେ ସଦ୍ଗୁଣ ସମ୍ପନ୍ନ ହୋଇଥାନ୍ତି ଏବଂ ବିନୟୀ ମଧ୍ୟ ହୋଇଥାନ୍ତି ଏବଂ ସେମାନେ ମିଷ୍ଟଭାଷୀ ହୋଇଥାନ୍ତି, ମିଠା ମିଠା କଥା କୁହନ୍ତି, ମଧୁରିଆ କଥା କୁହନ୍ତି। ଏଥିପାଇଁ ସେମାନେ ଲୋକମାନଙ୍କର ପ୍ରିୟ ଭାଜନ ହୋଇପାରିଥାନ୍ତି। ବୈଶାଖ ମାସରେ ଜନ୍ମ ହୋଇଥିବା ଲୋକମାନେ ସାଧାରଣତଃ ଦେବଦ୍ୱିଜ ଭକ୍ତ ହୋଇଥାନ୍ତି, ଅର୍ଥାତ୍ ଏମାନେ ଦେବତାମାନଙ୍କୁ ପୂଜା କରିଥାନ୍ତି, ଦେବତାମାନଙ୍କ ପ୍ରତି ଏମାନଙ୍କ ଭକ୍ତି ଥାଏ ଏବଂ ବ୍ରାହ୍ମଣମାନଙ୍କ ପ୍ରତି ମଧ୍ୟ ଏମାନଙ୍କର ଅଶେଷ ଭକ୍ତି। ଏହି ମାସରେ ଜନ୍ମ ହୋଇଥିବା ଲୋକମାନେ ସାଧାରଣତଃ ରୂପବନ୍ତ ହୋଇଥାନ୍ତି। ବୈଶାଖ ମାସରେ ଜନ୍ମ ହୋଇଥିବା ଲୋକମାନେ ସାଧାରଣତଃ ସଜ୍ଜନ ପ୍ରତିପାଳକ ହୋଇଥାନ୍ତି, ଅର୍ଥାତ୍ ଏମାନଙ୍କର ପ୍ରିୟଜନ ଯେଉଁମାନେ ଥାନ୍ତି, ବନ୍ଧୁ ପରିବାର ବର୍ଗର ଅନେକ ଲୋକମାନଙ୍କୁ ଏମାନେ ପ୍ରତିପୋଷଣ ଭାର ନେଇଥାନ୍ତି ଏବଂ ଏମାନେ ସାଧାରଣତଃ ଧନାଢ୍ୟ ହୋଇଥାନ୍ତି, ଅର୍ଥାତ୍ ଏମାନଙ୍କ ପାଖରେ ଧନର ପରିମାଣ ମଧ୍ୟ ଭଲ ରହିଥାଏ। ଜ୍ୟେଷ୍ଠ ମାସ, ଆନୁମାନିକ ଇଂରାଜୀରେ ମେ 14ରୁ ଜୁନ୍ 14 ଯାଏ। ଜ୍ୟେଷ୍ଠ ମାସରେ ଯେଉଁମାନେ ଜନ୍ମଗ୍ରହଣ କରିଥାନ୍ତି ସାଧାରଣତଃ ସେମାନେ ଭ୍ରମଣ ପ୍ରିୟ ହୋଇଥାନ୍ତି। ନୂଆ ନୂଆ ଜାଗାକୁ ବୁଲିବା, ନୂଆ ନୂଆ ସ୍ଥାନକୁ ବୁଲିଯିବାକୁ ଏମାନେ ଭାରି ଭଲ ପାଇଥାନ୍ତି। ଏମାନେ ସାଧାରଣତଃ ପ୍ରବାସୀ ହୋଇଥାନ୍ତି, ଘରଠାରୁ ବାହାରେ ରହିଥାନ୍ତି ବା ବିଦେଶରେ ଜୀବନ ବିତେଇଥାନ୍ତି। ଏମାନେ ସାଧାରଣତଃ କ୍ଷମାଶୀଳ ହୋଇଥାନ୍ତି, ଅନେକ ଭୁଲ ଭଟକକୁ ଏମାନେ କ୍ଷମା କରିଦେଇଥାନ୍ତି। ଜ୍ୟେଷ୍ଠ ମାସରେ ଜନ୍ମ ହୋଇଥିବା ଲୋକମାନେ ସାଧାରଣତଃ ବୁଦ୍ଧିବନ୍ତ ହୋଇଥାନ୍ତି। ଏମାନଙ୍କର ଅଶେଷ ଦିଗରେ ବୁଦ୍ଧି ଥାଏ, ଜ୍ଞାନ ଥାଏ। ଏମାନେ ପଣ୍ଡିତ ଆଉ ଜ୍ଞାନୀ ହୋଇଥାନ୍ତି ଏବଂ ବହୁ ଶାସ୍ତ୍ରବିତ୍ ହୋଇଥାନ୍ତି। ଏମାନଙ୍କର ବିଭିନ୍ନ ଶାସ୍ତ୍ର ଉପରେ, ଅନେକ ଶାସ୍ତ୍ର ଉପରେ ଏମାନଙ୍କର ଜ୍ଞାନ ଥାଏ ବା ଏମାନେ ଜ୍ଞାନ ଆହରଣ କରିବାକୁ ସେ ବିଷୟରେ ଭାରି ଭଲ ପାଇଥାନ୍ତି। ଆଷାଢ଼ ମାସ, ଆନୁମାନିକ ଜୁନ୍ 14ରୁ ଜୁଲାଇ 14 ଯାଏ। ଆଷାଢ଼ ମାସରେ ଯେଉଁମାନେ ଜନ୍ମ ହୋଇଥାନ୍ତି ସାଧାରଣତଃ ସେମାନେ ଧାର୍ମିକ ହୋଇଥାନ୍ତି, ତପସ୍ୱୀ ହୋଇଥାନ୍ତି। ଏମାନେ ଧର୍ମପରାୟଣ ହୋଇଥାନ୍ତି ଏବଂ ତପସ୍ୟା କରିବା ପାଇଁ ଭାରି ଭଲ ପାଇଥାନ୍ତି ଏବଂ ଏମାନେ ବହୁ ବ୍ୟୟୀ ହୋଇଥାନ୍ତି, ଅର୍ଥାତ୍ ଅନେକ ଖର୍ଚ୍ଚ କରିବା ପାଇଁ, ବିଭିନ୍ନ ପ୍ରକାର ଖର୍ଚ୍ଚ କରିବା ପାଇଁ ଏମାନେ ଭାରି ଭଲ ପାଇଥାନ୍ତି ବା ଏମାନଙ୍କ ଅନେକ ଖର୍ଚ୍ଚ ହୋଇଯାଏ, ଏମାନେ ଖର୍ଚ୍ଚଶୀଳ ହୋଇଥାନ୍ତି ଏବଂ ସାଧାରଣତଃ ଏମାନେ ଟିକେ ଲୋଭୀ ହୋଇଥାନ୍ତି। ଆଷାଢ଼ ମାସରେ ଜନ୍ମ ହୋଇଥିବା ଲୋକମାନେ ସାଧାରଣତଃ ଗୁରୁବତ୍ସଳ ହୋଇଥାନ୍ତି, ଗୁରୁମାନଙ୍କୁ ଭାରି ଭକ୍ତି କରିଥାନ୍ତି ଏବଂ ଜ୍ଞାନବନ୍ତ ହୋଇଥାନ୍ତି। ଏମାନେ ସାଧାରଣତଃ ପ୍ରମତ୍ତ ହୋଇଥାନ୍ତି ଏବଂ ପ୍ରମଦାପ୍ରିୟ ହୋଇଥାନ୍ତି। ଏହି ରାଶିର ଲୋକମାନେ ବହୁ ପରିଶ୍ରମୀ ହୋଇଥାନ୍ତି। ଏମାନେ ପରିଶ୍ରମ କରିବାକୁ ଭଲ ପାଆନ୍ତି ବା ଅନେକ ପରିଶ୍ରମ ଏମାନେ କରିଥାନ୍ତି ବା ଅନ୍ୟ ଅର୍ଥରେ କହିବାକୁ ଗଲେ ପରିଶ୍ରମ କରିବାକୁ ଏମାନଙ୍କୁ ଭାରି ଭଲ ଲାଗେ ଏବଂ ପରିଶ୍ରମ କରି ଏମାନେ ଅନେକ ଅର୍ଥ ମଧ୍ୟ ଉପାର୍ଜନ କରିଥାନ୍ତି। ସାଧାରଣତଃ ଏମାନେ ମନ୍ଦାଗ୍ନି ପୀଡ଼ିତ ଥାନ୍ତି, ତତେ ପେଟ ସମ୍ବନ୍ଧୀୟ ରୋଗ ବା ଗ୍ୟାସ୍ ସମ୍ବନ୍ଧୀୟ ରୋଗ ଏମାନଙ୍କର ଥାଏ। ଶ୍ରାବଣ ମାସ, ଇଂରାଜୀରେ ଆନୁମାନିକ ଜୁଲାଇ 14ରୁ ଅଗଷ୍ଟ 14 ଯାଏ। ଶ୍ରାବଣ ମାସରେ ଯେଉଁମାନେ ଜନ୍ମ ହୋଇଥାନ୍ତି ସାଧାରଣତଃ ସେମାନେ ଧନବନ୍ତ ହୋଇଥାନ୍ତି। ଏମାନଙ୍କ ପାଖରେ ଭଲ ଧନ ରହିଥାଏ ବା ଅନେକ ଉପାୟରେ ଏମାନଙ୍କ ପାଖକୁ ଧନ ଆସିଥାଏ ଏବଂ ଏମାନେ ବ୍ୟୟକାରୀ ହୋଇଥାନ୍ତି। ଯେଉଁ ଅନୁସାରେ ଧନ ଆସେ ସେହି ଅନୁସାରେ ଏମାନେ ମଧ୍ୟ ପ୍ରଚୁର ଖର୍ଚ୍ଚ କରିଥାନ୍ତି। ଏମାନେ ବହୁ ଲୋକ ପୋଷଣ କରି ହୋଇଥାନ୍ତି, ଅନେକ ଲୋକଙ୍କୁ ଏମାନେ ପୋଷଣ କରିଥାନ୍ତି ବା ଭରଣ ପୋଷଣ ଦାୟିତ୍ୱ ଏମାନଙ୍କର ଥାଏ ବା ପ୍ରତିପାଳନ କରିଥାନ୍ତି ଏମାନଙ୍କୁ। ଏମାନେ ସାଧାରଣତଃ ଆଳାପି ହୋଇଥାନ୍ତି, କଥାବାର୍ତ୍ତା କରିବା ପାଇଁ ଭାରି ଭଲ ପାଆନ୍ତି ଏବଂ ବଦାନ୍ୟ ହୋଇଥାନ୍ତି, ମାନେ ଅର୍ଥାତ୍ ବିନା ଦ୍ୱିଧାରେ ଅନେକ ଜିନିଷ ଏମାନେ ଦାନ କରିଦେଇଥାନ୍ତି। ଶ୍ରାବଣ ମାସରେ ଜନ୍ମ ହୋଇଥିବା ଲୋକମାନେ ସାଧାରଣତଃ କୀର୍ତ୍ତିମନ୍ତ ହୋଇଥାନ୍ତି, ବିଭିନ୍ନ ଭଲ ଭଲ କାମ କରି ଏମାନେ କୀର୍ତ୍ତି ଅର୍ଜନ କରିଥାନ୍ତି ଆଉ ଲୋକ ପ୍ରସିଦ୍ଧ ମଧ୍ୟ ହୋଇଥାନ୍ତି। ଅର୍ଥାତ୍ ଲୋକମାନଙ୍କ ପାଖରେ ଏମାନଙ୍କର ଇମେଜ ଭଲ ଥାଏ ଏବଂ ଲୋକମାନେ ଏମାନଙ୍କୁ ଭାରି ଭଲ ପାଇଥାନ୍ତି। ଏହି ମାସରେ ଜନ୍ମ ହୋଇଥିବା ଲୋକମାନେ ସାଧାରଣତଃ ଉପଦେଷ୍ଟା ହୋଇଥାନ୍ତି, ଉପଦେଷ୍ଟା ଶ୍ରେଣୀର କାମ କରିଥାନ୍ତି ଏବଂ ବହୁତ ଗୁଣଯୁକ୍ତ ହୋଇଥାନ୍ତି। ଏମାନଙ୍କର ବିଭିନ୍ନ ଗୁଣ ଥାଏ ବା ଏମାନେ ବହୁତ ଗୁଣର ଅଧିକାରୀ ହୋଇଥାନ୍ତି ଆଉ ସାଧାରଣତଃ ଏମାନେ ରୂପବନ୍ତ ହୋଇଥାନ୍ତି। ଶାରୀରିକ ଦୃଷ୍ଟିରୁ ଏମାନେ ଖୁବ୍ ସୁନ୍ଦର ହୋଇଥାନ୍ତି। ଭାଦ୍ରବ ମାସ, ଇଂରାଜୀରେ ଆନୁମାନିକ ଅଗଷ୍ଟ 14ରୁ ସେପ୍ଟେମ୍ବର 14 ଯାଏ। ଭାଦ୍ରବ ମାସରେ ଯେଉଁମାନେ ଜନ୍ମ ହୋଇଥାନ୍ତି ସାଧାରଣତଃ ସେମାନେ କୁଟିଳ ହୋଇଥାନ୍ତି। ଏମାନେ କୁଟିଳ ପ୍ରକୃତିର ହୋଇଥାନ୍ତି, ଭିତରେ ଗୋଟିଏ କଥା ବାହାରେ ଗୋଟିଏ କଥା କହିଥାନ୍ତି। ଏମାନେ କପଟ ବେଶଧାରୀ ହୋଇଥାନ୍ତି, ଏମାନଙ୍କ କଥାକୁ ଆଦୌ ବିଶ୍ୱାସ କରିବା କଥା ନୁହଁ। ଏମାନେ ନାରୀପ୍ରିୟ ହୋଇଥାନ୍ତି, ଅର୍ଥାତ୍ ନାରୀମାନଙ୍କୁ ଏମାନେ ଭାରି ଭଲ ପାଆନ୍ତି। ଏମାନେ ବିନାଶକାରୀ ହୋଇଥାନ୍ତି ଏବଂ ଶରଣ ରକ୍ଷକ ମଧ୍ୟ ହୋଇଥାନ୍ତି। ବିନାଶକାରୀ ଅର୍ଥାତ୍ ବିଭିନ୍ନ କାମକୁ ଏମାନେ ନଷ୍ଟ କରିବାରେ ଭାରି ଧୁରନ୍ଧର, ଅନେକ ଭଲ କାମକୁ ଏମାନେ ବିଗାଡ଼ି ଦେଇଥାନ୍ତି। ଏମାନେ ଶରଣ ରକ୍ଷକ ମଧ୍ୟ ହୋଇଥାନ୍ତି।
ଅନେକ ସମୟରେ କିଛି ଲୋକଙ୍କୁ ଏମାନେ ଆଶ୍ରୟ ମଧ୍ୟ ଦେଇଥାନ୍ତି। ଏମାନେ ଧୀର ସ୍ୱଭାବଯୁକ୍ତ ହୋଇଥାନ୍ତି। ଭାଦ୍ରବ ମାସରେ ଜନ୍ମ ହୋଇଥିବା ଲୋକମାନେ ସାଧାରଣତଃ ହାସ୍ୟମୁଖଯୁକ୍ତ ହୋଇଥାନ୍ତି, ଅର୍ଥାତ୍ ଏମାନଙ୍କର ମୁହଁରେ ସବୁବେଳେ ଗୋଟେ ହସ ମୁହଁ ଥାଏ ବା ହସ ହସ ଏମାନେ ଥାଆନ୍ତି। ଏମାନେ ବହୁ ପରିଶ୍ରମୀ ହୋଇଥାନ୍ତି। ଏମାନେ ପରିଶ୍ରମ କରିବାକୁ ଭଲ ପାଆନ୍ତି। ଆଶ୍ୱିନ ମାସ, ଇଂରାଜୀରେ ଆନୁମାନିକ ସେପ୍ଟେମ୍ବର 14ରୁ ଅକ୍ଟୋବର 14 ଯାଏ। ଆଶ୍ୱିନ ମାସରେ ଜନ୍ମ ହୋଇଥିବା ଲୋକମାନେ ସାଧାରଣତଃ ରାଜପ୍ରିୟ ହୋଇଥାନ୍ତି, ଅର୍ଥାତ୍ ଉପରିସ୍ଥ ଅଫିସରମାନଙ୍କର ବା ଉପରିସ୍ଥ କର୍ମଚାରୀମାନଙ୍କର ଭାରି ପ୍ରିୟ ଭାଜନ ହୋଇଥାନ୍ତି ବା ରାଜସେବକ ହୋଇପାରିଥାନ୍ତି। ଏମାନେ ଭ୍ରମଣ ପ୍ରିୟ ହୁଅନ୍ତି। ବିଭିନ୍ନ ସ୍ଥାନକୁ ବୁଲିବାକୁ, ବିଭିନ୍ନ ଜାଗାକୁ ଯିବା ପାଇଁ ଏମାନେ ଭାରି ଭଲ ପାଇଥାନ୍ତି। ଏମାନେ ସାଧାରଣତଃ ପରିବର୍ତ୍ତିତ ମତି ହୋଇଥାନ୍ତି, ଅର୍ଥାତ୍ ବର୍ତ୍ତମାନ ଯାହା ପରିସ୍ଥିତିରେ ଏମାନଙ୍କର ମତି ଥାଏ ବା ଏମାନଙ୍କର ବୁଦ୍ଧି ଥାଏ ବା ଯାହା କରିବାକୁ ଭଲ ପାଇଥାନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ହଠାତ୍ ସେମାନେ ସେଥିରେ ବଦଳି ଯାଇଥାନ୍ତି। ଏମାନେ କାବ୍ୟ ଓ ନୃତ୍ୟ ସଙ୍ଗୀତ ପ୍ରିୟ ହୋଇଥାନ୍ତି, ଅର୍ଥାତ୍ ଏମାନେ କଳାତ୍ମକ ପ୍ରିୟ ହୋଇଥାନ୍ତି। ନୃତ୍ୟ, ସଙ୍ଗୀତ, କାବ୍ୟ ପ୍ରତି ଏମାନଙ୍କ ଭଲ ରୁଚି ଥାଏ। ଆଶ୍ୱିନ ମାସରେ ଜନ୍ମ ହୋଇଥିବା ଲୋକମାନେ ସାଧାରଣତଃ ଏମାନଙ୍କର ବୁଦ୍ଧି କୁଶାଗ୍ର ବୁଦ୍ଧି ହୋଇଥାଏ, ଏମାନଙ୍କର ସୂକ୍ଷ୍ମ ବୁଦ୍ଧି ହୋଇଥାଏ ଏବଂ ଏମାନେ ବହୁତ ଲକ୍ଷଣବନ୍ତ ହୋଇଥାନ୍ତି। ଏହି ମାସରେ ଜନ୍ମ ହୋଇଥିବା ଲୋକମାନେ ଅଭିମାନୀ ହୋଇଥାନ୍ତି, ଶୁଦ୍ଧ ଆଚାରୀ ହୋଇଥାନ୍ତି, ଅର୍ଥାତ୍ ଶୁଦ୍ଧ ଆଚରଣ କରିଥାନ୍ତି। ଏମାନେ ସମ୍ମାନବନ୍ତ ହୋଇଥାନ୍ତି, ଏମାନଙ୍କୁ ବହୁତ ଲୋକମାନେ ସମ୍ମାନ ଦିଅନ୍ତି ଏବଂ ଏମାନେ ଭକ୍ତିମାନ ହୋଇଥାନ୍ତି। ଅନ୍ୟ ଲୋକମାନଙ୍କୁ ଭକ୍ତି କରିବା, ଶ୍ରଦ୍ଧା କରିବା ଏମାନଙ୍କର ପ୍ରବୃତ୍ତିରେ ଥାଏ। ଏହି ମାସରେ ଜନ୍ମ ହୋଇଥିବା ଲୋକମାନେ ପରିଶ୍ରମୀ ହୋଇଥାନ୍ତି, ଅନେକ ପରିଶ୍ରମ ଏମାନେ କରିଥାନ୍ତି। ଏମାନେ ଦାତା ହୋଇଥାନ୍ତି। ଏହି ମାସରେ ଜନ୍ମ ହୋଇଥିବା ଲୋକମାନେ ନିର୍ମଳ ମନଯୁକ୍ତ ବା ନିର୍ମଳ ହୃଦୟଯୁକ୍ତ ହୋଇଥାନ୍ତି। ଏମାନଙ୍କ ମନ ପରିଷ୍କାର ଥାଏ। କାର୍ତ୍ତିକ ମାସ, ସାଧାରଣତଃ ଇଂରାଜୀରେ ଅକ୍ଟୋବର 14ରୁ ନଭେମ୍ବର 14 ଯାଏ। କାର୍ତ୍ତିକ ମାସରେ ଜନ୍ମ ହୋଇଥିବା ଲୋକମାନେ ସାଧାରଣତଃ ଧନାଢ୍ୟ ହୋଇଥାନ୍ତି। ଏମାନଙ୍କ ପାଖରେ ଧନ ଅଧିକ ଥାଏ। ଏମାନେ ବାଣିଜ୍ୟବନ୍ତ ହୋଇଥାନ୍ତି। ବିଭିନ୍ନ ପ୍ରକାର ବ୍ୟବସାୟ କରିବା ପାଇଁ, ବାଣିଜ୍ୟ କରିବା ପାଇଁ ଏମାନେ ଭଲ ପାଆନ୍ତି ବା ଏମାନଙ୍କର ମୁଖ୍ୟ ରୋଜଗାର ବାଣିଜ୍ୟରୁ ଆସିଥାଏ। ସାଧାରଣତଃ ଏମାନେ ଦାନଶୀଳ ହୋଇଥାନ୍ତି। ଅନେକ ସମୟରେ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିଥାନ୍ତି, ଦାନ କରିଥାନ୍ତି ଏବଂ ବହୁ ବ୍ୟୟ ହୋଇଥାନ୍ତି, ଅର୍ଥାତ୍ ଅନେକ ଖର୍ଚ୍ଚ ଏମାନେ କରିବାକୁ ଭଲ ପାଆନ୍ତି ବା ଅନେକ ଖର୍ଚ୍ଚ ମଧ୍ୟ ଏମାନେ କରିଥାନ୍ତି। ସାଧାରଣତଃ ଏମାନେ ପୁଣ୍ୟବନ୍ତ ହୋଇଥାନ୍ତି। ବିଭିନ୍ନ ପ୍ରକାର ପୁଣ୍ୟ କାମରେ ବା ସାମାଜିକ କାମରେ ଏମାନେ ଯୋଗଦାନ ରହିଥାଏ। ସାଧାରଣତଃ ଏମାନେ ଯୁଦ୍ଧ ବିଶାରଦ ହୋଇଥାନ୍ତି ଏବଂ ଅବିଚଳିତ ମତିଯୁକ୍ତ ହୋଇଥାନ୍ତି, ଅର୍ଥାତ୍ ଯେଉଁ କଥାକୁ ଥରେ ଗ୍ରହଣ କରିନିଅନ୍ତି ସେଇଥିରେ ସିଏ ସବୁବେଳେ ସ୍ଥିର ହୋଇଯାଇଥାନ୍ତି। କାର୍ତ୍ତିକ ମାସରେ ଜନ୍ମ ହୋଇଥିବା ଲୋକମାନେ ବହୁଭାଷୀ ହୋଇଥାନ୍ତି, ଅର୍ଥାତ୍ ବିଭିନ୍ନ ଭାଷାରେ ଏମାନେ ପାରଙ୍ଗମ ଥାଏ ଏବଂ ସର୍ବଜନ ପ୍ରିୟ ହୋଇଥାନ୍ତି। ଏମାନେ ଲୋକମାନଙ୍କର ଖୁବ୍ ପ୍ରିୟ ଭାଜନ ହୋଇପାରିଥାନ୍ତି। ମାର୍ଗଶିର, ଇଂରାଜୀରେ ସାଧାରଣତଃ ନଭେମ୍ବର 14ରୁ ଡିସେମ୍ବର 14 ଯାଏ। ମାର୍ଗଶିର ମାସରେ ଯେଉଁମାନେ ଜନ୍ମଗ୍ରହଣ କରିଥାନ୍ତି ସେମାନେ ସାଧାରଣତଃ ପ୍ରବାସୀ ହୋଇଥାନ୍ତି, ଅର୍ଥାତ୍ ଏମାନେ ବିଦେଶ ରହିବାକୁ ଭଲ ପାଆନ୍ତି ବା ଜନ୍ମସ୍ଥାନଠାରୁ ଦୂରରେ ରହିଥାନ୍ତି। ଏମାନେ ପରୋପକାରୀ ହୋଇଥାନ୍ତି। ଅନ୍ୟ ଲୋକକୁ ସାହାଯ୍ୟ କରିବା, ଅନ୍ୟର ଉପକାର କରିବା ପାଇଁ ଏମାନଙ୍କୁ ଭାରି ଭଲ ଲାଗେ ଆଉ ଉପକାର ମଧ୍ୟ ଏମାନେ କରିଥାନ୍ତି। ଏମାନେ ତୀର୍ଥାଭିଳାଷୀ ହୋଇଥାନ୍ତି। ବିଭିନ୍ନ ତୀର୍ଥସ୍ଥାନକୁ ବୁଲିଯିବା, ଦେବାଦେବୀକୁ ଦେଖିବା, ଠାକୁର ସ୍ଥାନକୁ ଯିବାକୁ ଏମାନଙ୍କୁ ଭାରି ଭଲ ଲାଗେ। ଏମାନେ ଭ୍ରମଣଶୀଳ ହୋଇଥାନ୍ତି। ନୂଆ ନୂଆ ଜାଗାକୁ ଯିବା, ନୂଆ ନୂଆ ସ୍ଥାନରେ ରହିବାକୁ ଏମାନଙ୍କୁ ଭାରି ଭଲ ଲାଗିଥାଏ। ଏମାନେ ସତ୍ ପ୍ରକୃତିବନ୍ତ ହୋଇଥାନ୍ତି। ନିଜ ଜୀବନରେ, ନିଜ ପ୍ରକୃତିରେ ଏମାନେ ସତ୍ ଆଚରଣ ବହୁତ କରିଥାନ୍ତି। ଏମାନେ ଭକ୍ତବନ୍ତ ହୋଇଥାନ୍ତି। ଈଶ୍ୱର ଭକ୍ତି ହେଉ, ଗୁରୁ ଭକ୍ତି ହେଉ, ଏମାନଙ୍କ ପାଖରେ ଭକ୍ତିର ଭାବ ବେଶୀ ଥାଏ। ଏମାନେ ବ୍ୟବସାୟୀ ହୋଇଥାନ୍ତି ଏବଂ ଯଶ ଲାଭକାରୀ ହୋଇଥାନ୍ତି। ଏମାନେ ବ୍ୟବସାୟ ବା ବଣିଜ କରିବାକୁ ଭାରି ଭଲ ପାଇଥାନ୍ତି ବା ଏମାନଙ୍କର ରୋଜଗାର ସାଧାରଣତଃ ବ୍ୟବସାୟରୁ ହିଁ ଆସିଥାଏ ଏବଂ ଏମାନେ ଯଶ ଲାଭକାରୀ ହୋଇଥାନ୍ତି। ସାଧାରଣତଃ ଏହି ରାଶିର ଲୋକମାନେ ପଶୁପାଳନକାରୀ ହୋଇଥାନ୍ତି। ବିଭିନ୍ନ ଗୃହପାଳିତ ପଶୁକୁ ରଖିବା, ସେମାନଙ୍କୁ ଭଲ ପାଇବା, ସେମାନଙ୍କ ରକ୍ଷଣାବେକ୍ଷଣ କରିବାକୁ ଏମାନେ ଭାରି ଭଲ ଲାଗିଥାଏ। ଆଉ ଏମାନେ ସ୍ୱାସ୍ଥ୍ୟ ପରାମର୍ଶକାରୀ ମଧ୍ୟ ହୋଇଥାନ୍ତି। ସ୍ୱାସ୍ଥ୍ୟ ବିଷୟରେ ଏମାନଙ୍କର ଭଲ ନଲେଜ ଥାଏ ବା ଜ୍ଞାନ ଥାଏ। ଏମାନେ ଲୋକମାନଙ୍କୁ ସ୍ୱାସ୍ଥ୍ୟ ବିଷୟରେ ଭଲ ଟିପ୍ପଣୀ ଦେଇଥାନ୍ତି ଏବଂ ଏହି ରାଶିର ଲୋକମାନେ ସାଧାରଣତଃ ସାମାନ୍ୟ କାମୁକ ପ୍ରକୃତିର ହୋଇଥାନ୍ତି। ପୌଷ ମାସ, ସାଧାରଣତଃ ଇଂରାଜୀରେ ଡିସେମ୍ବର 14 ଠାରୁ ଜାନୁଆରୀ 14 ଯାଏ। ପୌଷ ମାସରେ ଯେଉଁମାନେ ଜନ୍ମ ହୋଇଥାନ୍ତି ସାଧାରଣତଃ ସେମାନେ ପିତୃଧନହୀନ ହୋଇଥାନ୍ତି, ଅର୍ଥାତ୍ ବାପା ମାଙ୍କ ତରଫରୁ ବା ବାପାଙ୍କ ତରଫରୁ ବା ପୈତୃକ ସମ୍ପତ୍ତି ଏମାନଙ୍କ ପାଖରେ ବହୁତ କମ୍ ଥାଏ। ଏମାନେ ଗୂଢ଼ ମନ୍ତ୍ରବିତ୍ ହୋଇଥାନ୍ତି। ମନ୍ତ୍ର, ତନ୍ତ୍ର ଏ ବିଷୟରେ ଏମାନଙ୍କର ଭଲ ଜ୍ଞାନ ଥାଏ ବା ଏମାନଙ୍କର ରୁଚି ଥାଏ। ଏମାନେ ବହୁ ବ୍ୟୟୀ ହୋଇଥାନ୍ତି। ଅନେକ ବଦ ଖର୍ଚ୍ଚ କରିବା ବା ଖର୍ଚ୍ଚ କରି ଏମାନେ ଭାରି ଭଲ ପାଇଥାନ୍ତି। ଏମାନେ ସୁବିଜ୍ଞ ହୋଇଥାନ୍ତି, ଜ୍ଞାନୀ ହୋଇଥାନ୍ତି। ଏମାନେ ସାଧାରଣତଃ ଶିକ୍ଷାଦାତା ହୋଇଥାନ୍ତି। ଶିକ୍ଷା ଦେବାକୁ ଏମାନେ ଭାରି ଭଲ ପାଇଥାନ୍ତି ଏବଂ ଏହି ରାଶିର ଲୋକମାନେ ସାଧାରଣତଃ ଟିକେ କୃପଣ ହୋଇଥାନ୍ତି। ମାଘ ମାସ, ଆନୁମାନିକ ଇଂରାଜୀରେ ଜାନୁଆରୀ 14ରୁ ଫେବୃଆରୀ 14 ଯାଏ। ମାଘ ମାସରେ ଯେଉଁମାନେ ଜନ୍ମ ହୋଇଥାନ୍ତି ସାଧାରଣତଃ ସେମାନେ ବିନୟୀ ହୋଇଥାନ୍ତି। ଏମାନଙ୍କର ସ୍ୱଭାବ ବିନୟ ସ୍ୱଭାବ ରହିଥାଏ, ଶାନ୍ତ ସ୍ୱଭାବ ରହିଥାଏ।
ଏମାନେ କୂଳଶ୍ରେଷ୍ଠ ହୋଇଥାନ୍ତି। ଯେଉଁ କୂଳରେ ଜନ୍ମ ହୋଇଥାନ୍ତି ସେମାନେ ସାଧାରଣତଃ ସେ କୂଳର ମାନ ରଖିଥାନ୍ତି ବା ସେଇ ପରିବାରରେ ସମସ୍ତେ ଏମାନଙ୍କୁ ଭାରି ଭଲ ପାଇଥାନ୍ତି। ସେଇ ପରିବାରର ସେମାନେ ନେତୃତ୍ୱ ନେଇଥାନ୍ତି। ଏମାନେ କ୍ଷମାବତ ହୋଇଥାନ୍ତି। ଅନେକ କଥାକୁ ଏମାନେ ଭୁଲ ଘଟାକୁ କ୍ଷମା କରିଦିଅନ୍ତି, ଭୁଲିଯାଆନ୍ତି। ଏହି ରାଶିର ଲୋକମାନେ ସାଧାରଣତଃ ବିଦ୍ୟାବନ୍ତ ହୋଇଥାନ୍ତି, ବିଭିନ୍ନ ବିଦ୍ୟାର ଅଧିକାରୀ ହୋଇଥାନ୍ତି। ଏମାନଙ୍କର ପାଠ ଭଲ ହୁଏ। ମାଘ ମାସରେ ଜନ୍ମ ହୋଇଥିବା ଲୋକମାନେ ସାଧାରଣତଃ ତପସ୍ୱୀ ହୋଇଥାନ୍ତି ଏବଂ ଧୀର ସ୍ୱଭାବଯୁକ୍ତ ହୋଇଥାନ୍ତି। ଏହି ରାଶିର ଲୋକମାନେ ସାଧାରଣତଃ ବିଷୟାସକ୍ତ ବା ସଂସାର ପ୍ରତି ଏମାନଙ୍କର ବହୁତ ଆସକ୍ତି ଥାଏ। ମୋହମାୟାରେ ଏମାନେ ବେଶୀ ଜଡ଼ିତ ହୋଇଥାନ୍ତି ଏବଂ ଏମାନେ ସାଧାରଣତଃ କାମୁକ ଏବଂ ବିଳାସୀ ଟାଇପର ହୋଇଥାନ୍ତି। ମାଘ ମାସରେ ଜନ୍ମ ହୋଇଥିବା ଲୋକମାନେ ସାଧାରଣତଃ ଧନାଢ୍ୟ ହୋଇଥାନ୍ତି। ଏମାନଙ୍କ ପାଖରେ ଧନର ପରିମାଣ ଟିକେ ଅଧିକ ଥାଏ। ଏମାନେ ସଜ୍ଜନ ପାଳକ ହୋଇଥାନ୍ତି। ନିଜର ଜ୍ଞାତି କୁଟୁମ୍ବ ପରିବାରମାନଙ୍କୁ ଏମାନେ ନେଇ ଚଳନ୍ତି ବା ସେମାନଙ୍କୁ ପ୍ରତିପୋଷଣ କରନ୍ତି। ଏହି ମାସରେ ଜନ୍ମ ହୋଇଥିବା ଲୋକମାନେ ସାଧାରଣତଃ ଯଶସ୍ୱୀ ହୋଇଥାନ୍ତି। ଏମାନଙ୍କର ଯଶ ଭଲ ଥାଏ। ଏମାନେ ଭଲ ଭଲ କାମ କରିଥାନ୍ତି ଏବଂ ଏମାନେ ଦାତା ହୋଇଥାନ୍ତି, ଅର୍ଥାତ୍ ବିଭିନ୍ନ ପ୍ରକାର ସହଯୋଗ କରିଥାନ୍ତି। ଯାହାର ଦରକାର ଅଛି ସେମାନଙ୍କୁ ବିଭିନ୍ନ ପ୍ରକାର ଜିନିଷ ଦାନ ଦେଇଥାନ୍ତି। ଫାଲ୍ଗୁନ ସାଧାରଣତଃ ଇଂରାଜୀରେ ଫେବୃଆରୀ 14ରୁ ମାର୍ଚ୍ଚ 14 ଯାଏ। ଫାଲ୍ଗୁନ ମାସରେ ଯେଉଁମାନେ ଜନ୍ମ ହୋଇଥାନ୍ତି ସାଧାରଣତଃ ସେମାନେ ପ୍ରିୟଭାଷୀ ହୋଇଥାନ୍ତି। ସାଧାରଣତଃ ମଧୁରିଆ କଥା କହନ୍ତି, ମିଠା ମିଠା କଥା କୁହନ୍ତି। ଏଣୁ ଏମାନେ ଭାରି ସଜ୍ଜନ ପ୍ରିୟ ହୋଇଥାନ୍ତି। ଲୋକମାନେ ଏମାନଙ୍କୁ ଭାରି ଭଲ ପାଆନ୍ତି। ଏହି ମାସରେ ଜନ୍ମ ହୋଇଥିବା ଲୋକମାନେ ସାଧାରଣତଃ ବିଦ୍ୟାବନ୍ତ ହୋଇଥାନ୍ତି, ବିଭିନ୍ନ ବିଦ୍ୟାର ଅଧିକାରୀ ହୋଇଥାନ୍ତି ଏବଂ ଏମାନେ ଟିକେ ଅଭିମାନୀ ହୋଇଥାନ୍ତି। ଏହି ମାସରେ ଜନ୍ମ ହୋଇଥିବା ଲୋକମାନଙ୍କର ସ୍ୱଭାବ ସାଧାରଣତଃ ଦାତା ସ୍ୱଭାବର ଥାଏ। ଯେଉଁମାନଙ୍କର ଆବଶ୍ୟକ ପଡ଼େ, ଯେଉଁମାନଙ୍କର ଦରକାର ଥାଏ, ଏମାନେ ସେମାନଙ୍କୁ ସହଯୋଗ କରିଥାନ୍ତି, ସେହି ଲୋକମାନଙ୍କୁ ସାହାଯ୍ୟ କରିଥାନ୍ତି। ଏମାନେ ସାଧାରଣତଃ ଅତିଥି ପରାୟଣ ହୋଇଥାନ୍ତି। ଘରକୁ ଯେଉଁ ଅତିଥି ଆସନ୍ତି ବା ଅତିଥିମାନଙ୍କୁ ଏମାନେ ସେବା ସତ୍କାର ଠିକ୍ କରିଥାନ୍ତି। ସାଧାରଣତଃ ଏମାନେ କୂଳ ନାୟକ ହୋଇଥାନ୍ତି, ଅର୍ଥାତ୍ ଏମାନେ ଯେଉଁ କୂଳରେ ବା ଯେଉଁ ପରିବାରରେ ଜନ୍ମ ହୋଇଥାନ୍ତି ସେ ପରିବାରରେ ଏମାନେ ଦାୟିତ୍ୱ ନେଇଥାନ୍ତି ଏବଂ କୁଟୁମ୍ବବତ ହୋଇଥାନ୍ତି। ସବୁ କୁଟୁମ୍ବକୁ ନେଇ ଚଳିବା ପାଇଁ ଏମାନେ ଭାରି ଭଲ ପାଆନ୍ତି। ଏହି ମାସରେ ଜନ୍ମ ହୋଇଥିବା ଲୋକମାନେ ସାଧାରଣତଃ ବହୁ ପ୍ରାଣୀ ପୋଷଣକାରୀ ହୋଇଥାନ୍ତି, ଅର୍ଥାତ୍ ଅନେକ ଲୋକମାନଙ୍କୁ ଏମାନେ ପୋଷଣ କରିଥାନ୍ତି ବା ପାଳନ ପୋଷଣ କରିଥାନ୍ତି ବା ନିଯୁକ୍ତି ଦେଇଥାନ୍ତି। ଆଉ ଏହି ମାସରେ ଜନ୍ମ ହୋଇଥିବା ଲୋକମାନେ ସାଧାରଣତଃ ନିର୍ମଳ ମନଯୁକ୍ତ ହୋଇଥାନ୍ତି, ନିର୍ମଳ ହୃଦୟଯୁକ୍ତ ହୋଇଥାନ୍ତି। ଏମାନଙ୍କର ମନ ସବୁବେଳେ ପବିତ୍ର ଏବଂ ସ୍ୱଚ୍ଛ ଥାଏ। ଚୈତ୍ର ମାସ ସାଧାରଣତଃ ଇଂରାଜୀରେ ମାର୍ଚ୍ଚ 15ରୁ ଏପ୍ରିଲ 14 ଯାଏ। ଚୈତ୍ର ମାସରେ ଯେଉଁମାନେ ଜନ୍ମ ହୋଇଥାନ୍ତି ସାଧାରଣତଃ ସେମାନେ ଭୋଗୀ ହୋଇଥାନ୍ତି ଏବଂ ସୁଖୀ ହୋଇଥାନ୍ତି। ଏମାନେ ବହୁତ ଭୋଗବିଳାସରେ ବଢ଼ିଥାନ୍ତି ବା ଭୋଗବିଳାସ କରିବା ପାଇଁ ବା ସୁଖୀ ଜୀବନ ବିତେଇବା ପାଇଁ ଏମାନେ ଭାରି ଭଲ ପାଇଥାନ୍ତି। ଏମାନେ ଧୀର ସ୍ୱଭାବଯୁକ୍ତ ହୋଇଥାନ୍ତି। ଏହି ମାସରେ ଜନ୍ମ ହୋଇଥିବା ଲୋକମାନେ ସାଧାରଣତଃ କର୍ମକୁଶଳୀ ହୋଇଥାନ୍ତି। ବିଭିନ୍ନ ପ୍ରକାର କାମ କରିବା ପାଇଁ ଏମାନେ ଭାରି ଭଲ ପାଆନ୍ତି ବା ଯେଉଁ କାମକୁ କରନ୍ତି କୁଶଳତା ସହିତ, ନିପୁଣତା ସହିତ କରନ୍ତି। ଆଉ ଏମାନେ ଟିକେ କପଟାଚାରୀ ହୋଇଥାନ୍ତି, ଅର୍ଥାତ୍ ଏମାନଙ୍କର ମୁହଁରେ ଗୋଟିଏ କଥା, ପେଟରେ ଗୋଟିଏ କଥା ଥାଏ। ସତ କଥା ଏମାନଙ୍କ ପାଖରୁ କେବେ ଭଲ ଭାବରେ ବାହାରେ ନାହିଁ। ଚୈତ୍ର ମାସରେ ଜନ୍ମ ହୋଇଥିବା ଲୋକମାନେ ସାଧାରଣତଃ ବଚନ ମଧୁରଯୁକ୍ତ ହୋଇଥାଏ। ଏମାନେ ମିଠା ମିଠା କଥା କୁହନ୍ତି, ମଧୁରିଆ କଥା କୁହନ୍ତି। ଏହି ମାସରେ ଜନ୍ମ ହୋଇଥିବା ଲୋକମାନେ ସାଧାରଣତଃ ଧନବନ୍ତ ହୋଇଥାନ୍ତି। ଏମାନଙ୍କ ପାଖରେ ଟିକେ ଅଧିକ ଧନ ଥାଏ ଏବଂ ବହୁ ଲାଭକାରୀ ହୋଇଥାନ୍ତି, ଅର୍ଥାତ୍ ଏମାନେ ବିଭିନ୍ନ ଉପାୟରୁ ଅର୍ଥ ଉପାର୍ଜନ କରିଥାନ୍ତି ଏବଂ ଲାଭ ମଧ୍ୟ କରିଥାନ୍ତି। ଆଉ ଏହି ମାସରେ ଜନ୍ମ ହୋଇଥିବା ଲୋକମାନେ ସାଧାରଣତଃ କୁଟୁମ୍ବମତ ହୋଇଥାନ୍ତି, ଅର୍ଥାତ୍ ଏମାନେ ସବୁ ପରିବାରକୁ ବା ସବୁ କୁଟୁମ୍ବକୁ ସାଥରେ ନେଇ ଚଳିଥାନ୍ତି। ଏହା ଥିଲା ଜନ୍ମ ମାସ ଅନୁସାରେ ଲୋକମାନଙ୍କର ଚରିତ୍ର, ସ୍ୱଭାବ ଏବଂ ଭାଗ୍ୟ। ଯଦି ଏହି ସମ୍ବନ୍ଧୀୟ ଆପଣଙ୍କ କିଛି ମତାମତ ଅଛି ତେବେ କମେଣ୍ଟ ବକ୍ସରେ ନିଜର ମତାମତ ଲେଖନ୍ତୁ, ମୁଁ ଏହାର ଉତ୍ତର ଦେବି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଆପଣଙ୍କ ସହିତ ଦେଖାହେବ ଏକ ନୂଆ ବିଷୟକୁ ନେଇ ଏକ ନୂଆ ଅଧ୍ୟାୟରେ। ସେତେବେଳେ ଯାଏ ରହୁଛି, ଧନ୍ୟବାଦ।